ସାମାନ୍ୟ ବର୍ଷାରେ ଭୁଶୁଡ଼ିଗଲା ଗାର୍ଡୱାଲ ନିର୍ମାଣ କାମରେ ଅନିୟମିତତା ଅଭିଯୋଗ। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସିକିରି ଗ୍ରାମ ପଞ୍ଚାୟତର ସିକିରିପାଢ଼ୀ ସାହି ନୂଆବନ୍ଧ ପୋଖରୀ ନିକଟରେ ମାତ୍ର କିଛି ମାସ ତଳେ ନିର୍ମାଣ ହୋଇଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଗାର୍ଡୱାଲ ମଙ୍ଗଳବାର ଧସେଇ ଯାଇଛି। ଫଳରେ ଏହି ନିର୍ମାଣର ମାନକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପକ୍ଷରେ ଉକ୍ତ ପୋଖରୀ ନିକଟରେ ବ୍ଲକ ପକ୍ଷରୁ ପୁଣି ଏକ କାର୍ଯ୍ୟ ଚାଲିଛି। ପୂର୍ବ କାମ ବର୍ତ୍ତମାନ ଚାଲିଥିବା କାର୍ଯ୍ୟ କାରଣରୁ ପ୍ରଭାବିତ ହୋଇଥିବା ନେଇ ପ୍ରକଳ୍ପ ସମ୍ପାଦକ କରିଥିବା ଯନ୍ତ୍ରୀ ଡି ଅଶୋକ ଆଶଙ୍କା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସାମାନ୍ୟ ବର୍ଷାରେ ଗାର୍ଡୱାଲ ଏକ ବଡ଼ ଅଂଶ ଭୁଶୁଡ଼ି ପଡ଼ିବା ଓ ସମଗ୍ର ପ୍ରକଳ୍ପର ଗୁଣବତ୍ତା ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ଉକ୍ତ ପଞ୍ଚାୟତ ପାଇଁ ବ୍ଲକ ପକ୍ଷରୁ ନିଯୁକ୍ତ ଯନ୍ତ୍ରୀଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ଫଳରେ ତାଙ୍କ ମତାମତ ମିଳିନାହିଁ। ଚଳିତ ମାସରେ ଏହା ପୂର୍ବରୁ ହିଞ୍ଜିଳିକାଟୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାଳବ ପଞ୍ଚାୟତ ନିକଟରେ ନିର୍ମିତ ଏକ ଗ୍ରାମ୍ୟ ରାସ୍ତାର ଗାର୍ଡୱାଲ ଧସେଇ ପଡ଼ିଥିଲା। ପୁଣି ବ୍ଲକ ପକ୍ଷରୁ ଗାର୍ଡୱାଲ ଧସେଇ ପଡ଼ିଥିବା ଘଟଣା ପରେ ହିଞ୍ଜିଳିରେ ଗତ ଏକ ବର୍ଷ ମଧ୍ୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଗୁଣବତ୍ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ଅଞ୍ଚଳରେ ଏତେ ନିମ୍ନମାନର ନିର୍ମାଣ ଚାଲିଛି, ତାହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ସରକାରୀ ଅର୍ଥରେ ହେଉଥିବା ନିର୍ମାଣ କାମର ଗୁଣବତ୍ତା ନେଇ ଅଭିଯୋଗ ହୋଇଥିବା କାମ ଅନୁମତ ଅଟକଳ, ଖର୍ଚ୍ଚ ହୋଇଥିବା ଅର୍ଥ, ବ୍ୟବହୃତ ଖର୍ଚ୍ଚ ମାନ, ଗାର୍ଡୱାଲ ଡିଜାଇନ ଓ ମୂଳଦୁଆର ବୈଷୟିକ ମାନଦଣ୍ଡ ଯାଞ୍ଚ କରିବା ସହ ନିରପେକ୍ଷ ତଦନ୍ତ କରାଯିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।